ଏମ୍ପି ଲାଡ୍ ଖର୍ଚ୍ଚରେ ଆଂଶିକ ଆଶ୍ୱସ୍ତି। ପୂର୍ବ ସାଂସଦଙ୍କ ଖର୍ଚ୍ଚ ନ ହୋଇଥିବା ଏମ୍ପି ଲାଡ୍ ବର୍ତ୍ତମାନର ଏମ୍ପିଙ୍କ ଭିତରେ ବଣ୍ଟାଯିବ। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଯୋଜନା ପ୍ରଣୟନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ। ରାଜ୍ୟସଭାର ପ୍ରାୟ 20 କୋଟି ଟଙ୍କା ସାଂସଦମାନେ ପାଇବେ। ଲୋକସଭା ଏମ୍ପିମାନେ ମଧ୍ୟ ବଳକା ଟଙ୍କା ପାଇବେ। ଏହି ଟଙ୍କା ଦେବାକୁ ମୁଖ୍ୟ ସଚିବଙ୍କୁ ଅମର ପଟ୍ଟନାୟକ ଚିଠି ଲେଖିଛନ୍ତି। କରୋନା ଯୋଗୁଁ 2020-21 ଏବଂ 21-22 ଆର୍ଥିକ ବର୍ଷ ପାଇଁ ଏମ୍ପି ଲାଡ୍ ବନ୍ଦ କରିଛନ୍ତି କେନ୍ଦ୍ର ସରକାର।
କି ଯୋଉ ଅନସ୍ପେଣ୍ଡ ବାଲାନ୍ସ ଗୁଡାକ ରହିଯାଇଛି, ପୁରୁଣା ରାଜ୍ୟସଭା ଏମପି କିମ୍ବା ଲୋକସଭା ଏମପିଙ୍କର ଯୋଉ ପଇସା ଗୁଡାକ ରହିଯାଇଛି, ଖର୍ଚ୍ଚ ନ ହୋଇ ପଡି ରହିଛି ଡିଷ୍ଟ୍ରିକ୍ଟ ଲେଭେଲରେ, ସେଗୁଡାକୁ ଏବେ ସିଟିଂ ଏମପି ମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ତା ଦ୍ୱାରା ସେମାନେ ଯୋଉ କାମ ଗୁଡାକ ରହିଯାଇଛି ସେଗୁଡାକ ସାରି ଦେଇପାରିବେ, ପ୍ରାୟୋରିଟାଇଜ କରିକି କରିପାରିବେ। ଏହା ଦ୍ୱାରା ହାରାହାରି ମୁଁ ଯାହା ଦେଖୁଥିଲି, ଲିଷ୍ଟ ମୋ ପାଖକୁ ପଠେଇଛନ୍ତି କି ରାଜ୍ୟସଭାରେ ପ୍ରାୟ 20 କୋଟି ଟଙ୍କା ଆଉ ଲୋକସଭାରେ ବି ସିମିଲାର ଆମାଉଣ୍ଟ ଆମର କରେଣ୍ଟ ଏମପି ମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ ହବାର ଅଛି। ତେଣୁ ଏବେ ମୁଁ ଚିଫ ସେକ୍ରେଟାରୀଙ୍କୁ ଲେଖିଲି କି ସେଇଟାକୁ ଜଲ୍ଦି କଲେକ୍ଟର ମାନଙ୍କୁ ଡାଇରେକ୍ସନ ଦିଆଯାଉ କି ସେଇଟା ଆମର କରେଣ୍ଟ ଏମପି ମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୂର୍ବ ସାଂସଦଙ୍କ ଖର୍ଚ୍ଚ ନ ହୋଇଥିବା ଏମ୍ପି ଲାଡ୍ ଯାହା ଅନସ୍ପେଣ୍ଡ ବାଲାନ୍ସ ରହିଛି, ତାକୁ ବର୍ତ୍ତମାନର ସିଟିଂ ଏମ୍ପିଙ୍କ ଭିତରେ ବଣ୍ଟାଯିବ। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କୁ କେନ୍ଦ୍ର ମନ୍ତ୍ରୀ ଚିଠି ଲେଖିଛନ୍ତି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ, ଓଡ଼ିଶାରେ କୋଟି କୋଟି ଟଙ୍କାର ସାଂସଦଙ୍କ ହାତ ପାଣ୍ଠିର ପଇସା ପଡିକି ରହିଛି, ଖର୍ଚ୍ଚ ହେଇପାରୁନାହିଁ। ଇଏ ବର୍ଷ ବର୍ଷ ଧରିକି କଥା। ଆପଣ ଜାଣିଛନ୍ତି, ବର୍ତ୍ତମାନ କରୋନା କଟକଣା ଯୋଗୁଁ ସାଂସଦ ମାନଙ୍କର, ମାନେ ଅର୍ଥାତ ଏବେକାର ଯୋଉମାନେ ସାଂସଦ ଅଛନ୍ତି ସେମାନଙ୍କର ଦରମା କାଟ କରାଯାଇଛି ଆଉ ସେମାନଙ୍କର ଯୋଉ ହାତ ପାଣ୍ଠିଟା ଅଛି, ମାନେ ସାଂସଦ ପାଣ୍ଠି, ସେଇଟାକୁ 2 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ଥଗିତ କରିଛନ୍ତି। ଅର୍ଥାତ କୌଣସି ଡେଭଲପମେଣ୍ଟ କାମ ସେମାନେ ବର୍ତ୍ତମାନ କରିପାରିବେ ନାହିଁ। ସେମାନେ ତାଙ୍କ ଆଡୁ ଯୋଉ ସବୁ ବିଭିନ୍ନ ତାଙ୍କ ଯୋଉ ଜିଲ୍ଲାରେ ବା ତାଙ୍କ ଏରିଆରେ ଯୋଉ କାମ ଡେଭଲପମେଣ୍ଟ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଦେଇଥାନ୍ତି, ପ୍ରପୋଜାଲ ଦେଇଥାନ୍ତି, ତାଙ୍କର ଯୋଉ ରହିଛି ସାଂସଦ ହାତ ପାଣ୍ଠିରୁ ସେଇଟା ବର୍ତ୍ତମାନ ସ୍ଥଗିତ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ପୂର୍ବରୁ ଯୋଉ ସାଂସଦ ମାନେ ଥିଲେ, ସେ ରାଜ୍ୟସଭା ହୁଅନ୍ତୁ କି ଲୋକସଭା ହୁଅନ୍ତୁ, ସେମାନଙ୍କ ସାଂସଦ ପାର୍ଟିରେ ଯଦି ଆପଣ ଦେଖିବେ, ରାଜ୍ୟସଭା ବାବଦରେ 20 କୋଟି ଟଙ୍କା ନା 20 କୋଟି ଟଙ୍କା, ଏପଟେ ଆପଣ ଯଦି ଦେଖିବେ ଲୋକସଭା ବାବଦରେ 20 କୋଟି ଟଙ୍କା, ଏଇଭଳିଆ 40 କୋଟି ଟଙ୍କା ବର୍ତ୍ତମାନ ସାଂସଦ ପାର୍ଟିରେ ପଡିକି ରହିଛି, ଅର୍ଥାତ ପୂର୍ବରୁ ଯୋଉ ସାଂସଦ ମାନେ ଥିଲେ। ତେଣୁ ସେଇ ଅର୍ଥଟାକୁ ବର୍ତ୍ତମାନ ଏବେକାର ଯୋଉମାନେ ଅଛନ୍ତି ସାଂସଦ, ଲୋକସଭା କଥା କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ, ସେମାନଙ୍କ ସାଂସଦ ପାର୍ଟିକୁ ବାଣ୍ଟି ଦବା ପାଇଁ ସେମାନେ ଏଇ ଯୋଉ ଏବେକାର ଯୋଉ ସାଂସଦ ମାନେ ଅଛନ୍ତି, ଯୋଉ ପଇସାଟା ପୂର୍ବ ସାଂସଦ ମାନେ ଥିଲେ ସେମାନଙ୍କ ସାଂସଦ ପାର୍ଟିରେ ଯୋଉ ପଇସାଟା ପଡିକି ରହିଛି, ଖର୍ଚ୍ଚ ହେଇନି, ସେ ପଇସାଟାକୁ ବର୍ତ୍ତମାନ ମାନେ ବାଣ୍ଟି ଦବା ପାଇଁ କେନ୍ଦ୍ରର ଯୋଉ ଇମ୍ପ୍ଲିମେଣ୍ଟେସନ ପ୍ରୋଗ୍ରାମ ମିନିଷ୍ଟର ଅଛନ୍ତି ରାଓ ଇନ୍ଦ୍ରଜିତ ସିଂ, ସେ ଚିଠି ଲେଖିଛନ୍ତି। ଅମର ପଟ୍ଟନାୟକ ଯେ ସାଂସଦ ଅଛନ୍ତି ତାଙ୍କ ପାଖକୁ ଚିଠି ଲେଖିଛନ୍ତି, କାରଣ ବିଜେଡି ସାଂସଦ ଅମର ପଟ୍ଟନାୟକ ଏ ବାବଦରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ କେନ୍ଦ୍ରମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ ଅମର ପଟ୍ଟନାୟକ ଏ ବାବଦରେ କମ୍ୟୁନିକେଟ କରିବା ସହିତ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିକି ଏଇ ଯୋଉ ଅନସ୍ପେଣ୍ଟ, ଅର୍ଥାତ ଖର୍ଚ୍ଚ ନ ହେଇକି ଯୋଉ ପଇସା ଗୁଡିକ ପଡି ରହିଛି ସୁନିତା, ସେ ପଇସା ଗୁଡିକୁ ଯୋଉ ଏବେକାର ସାଂସଦ ପାଣ୍ଠିକୁ ବାଣ୍ଟି ଦବା ପାଇଁ
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ଖର୍ଚ୍ଚ ନ ହୋଇଥିବା ଟଙ୍କା ବର୍ତ୍ତମାନ ବଣ୍ଟାଯିବ ଯେଉଁମାନେ ଏମ୍ପି ରହିଛନ୍ତି, ତେଣୁ ନିଜ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଭିନ୍ନ ଉନ୍ନତିମୂଳକ କାମ କରିପାରିବେ ସାଂସଦମାନେ, ତ କିଛି ଆଶ୍ୱସ୍ତି ନିହାତି ମିଳିଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ସେମାନଙ୍କ ହାତରେ ସାଂସଦ ପାଣ୍ଠି ନାହିଁ। ଯେହେତୁ ଆପଣ ଦେଖନ୍ତୁ 20 କୋଟି ଟଙ୍କା ରାଜ୍ୟସଭା ବାବଦରେ ଆଉ 20 କୋଟି ଟଙ୍କା ଲୋକସଭା ବାବଦରେ, ଏ 20 କୋଟି ଟଙ୍କା ଏବେକାର ବା ଏଇ 40 କୋଟି ଟଙ୍କା ଏବେକାର ଯଦି ସାଂସଦ ମାନଙ୍କ ଭିତରେ ବାଣ୍ଟି ଦିଆଯାଏ, ତାହେଲେ ଆପଣଙ୍କର ପ୍ରତ୍ୟେକ, ଯଦି ଆପଣ ଦେଖିବେ, ପ୍ରତ୍ୟେକ ସାଂସଦକୁ କିଛି କିଛି ପଇସା ଅର୍ଥ ମିଳିଯିବ। ଅର୍ଥାତ ସେମାନେ ଏଇ 2 ବର୍ଷ ପର୍ଯ୍ୟନ୍ତ କୌଣସି ଏବେକାର ଯୋଉ ସାଂସଦ ମାନେ ଅଛନ୍ତି ସେମାନେ ହାତ ପାଣ୍ଠି ବା ତାଙ୍କ ସାଂସଦ ପାଣ୍ଠି ପାଇନଥାନ୍ତେ। ତେଣୁ ଏ କ୍ଷେତ୍ରରେ ଏଇ ଯୋଉ ପଇସା ଗୁଡିକ ଯଦି ତାଙ୍କୁ ବାଣ୍ଟି ଦିଆଯାଏ, ତାହେଲେ ସେମାନେ ସେମାନଙ୍କ ଜିଲ୍ଲା କ୍ଷେତ୍ରରେ ଯୋଉଠି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଚାହିଁବେ ଜିଲ୍ଲାପାଳଙ୍କୁ ଦେଇପାରିବେ, ପରାମର୍ଶ ଦେଇପାରିବେ, ସେ ଅନୁସାରେ ପଦକ୍ଷେପ ନେଇପାରିବେ। ଯୋଉ କଥାକୁ ସାଂସଦ ଅମର ପଟ୍ଟନାୟକ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ, ଯେ କି ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏଇ ଯୋଉ ସାଂସଦ ପାର୍ଟି ବିଭିନ୍ନ ଜିଲ୍ଲାରେ ପଡିକି ରହିଛି ପୂର୍ବ ସାଂସଦ ମାନଙ୍କର, ସେ ପଇସାଟାକୁ ବର୍ତ୍ତମାନ ବଣ୍ଟନ କରିଦେବେ, ଅର୍ଥାତ ଏବେକାର ସାଂସଦ ପାଣ୍ଠିକୁ ସବୁ ପଠେଇଦେବେ। ତା ଫଳରେ ଏ ଡେଭଲପମେଣ୍ଟ କାମ ଗୁଡିକ ଆଗକୁ ବଢିପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଏମ୍ପି ଲାଡ୍ ଖର୍ଚ୍ଚରେ ଆଂଶିକ ଆଶ୍ୱସ୍ତି ମିଳିଛି, କାରଣ ପୂର୍ବ ସାଂସଦଙ୍କ ଖର୍ଚ୍ଚ ନ ହୋଇଥିବା ଏମ୍ପି ଲାଡ୍ ବର୍ତ୍ତମାନର ଏମ୍ପିଙ୍କ ଭିତରେ ବଣ୍ଟାଯିବ। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଯୋଜନା ପ୍ରଣୟନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ।